ପଡ଼ିଲା ହାତଗଣ୍ଠି, ସରିଲା ବିବାହ। ସିକ୍ରେଟ୍ ମ୍ୟାରେଜ କରି ହାତରୁ ଦି ହାତ ହେଲେ ଓଡ଼ିଆ ଆକ୍ଟର ରାଜରାଜେଶ୍, ଯାହାଙ୍କୁ ଆପଣ ବିଭିନ୍ନ ଓଡ଼ିଆ ସିରିଏଲରେ ଦେଖିବା ପାଇଁ ପାଇଥିବେ। ତେବେ ଗତକାଲି ତାଙ୍କର ମ୍ୟାରେଜ ଶେଷ ହୋଇଥିବା ବେଳେ ନିଜ ମ୍ୟାରେଜରେ ବି ନାଚି ଧୂଳି ଉଡ଼ାଇ ଦେଇଥିଲେ ରାଜରାଜେଶ୍। ଆଉ ବରଯାତ୍ରୀ ବି ଧୁମଧାମରେ ନାଚ ଗୀତରେ ପହଞ୍ଚିଥିଲେ ମାଣ୍ଡିଆପଲ୍ଲୀରେ, ଯାହା ହେଉଛି ରାଜରାଜେଶଙ୍କ ଶ୍ୱଶୁର ଘର। ତେବେ ଗଞ୍ଜାମରେ ବିବାହ ହେଉଥିବା ବେଳେ ଖୁବ୍ ଜଲ୍ଦି ରିସେପସନ ପାର୍ଟି ବି ଦେବେ ରାଜେଶ। ତେବେ ଅନେକ ସାରା ଝିଅଙ୍କ ସ୍ୱପ୍ନର ରାଜା ରାଜରାଜେଶ୍ କାହାକୁ ବାହା ହେଲେ ତାହା ସମସ୍ତେ ଜାଣିବା ପାଇଁ ଇଚ୍ଛୁକ। ତେବେ ଯାହାଙ୍କୁ ଜୀବନସାଥୀ ରୂପେ ବାଛିଛନ୍ତି ରାଜରାଜେଶ୍, ତାଙ୍କ ନାଁ ହେଉଛି ପ୍ରୀତି, ଯିଏ ଗଞ୍ଜାମର ଝିଅ। ତେବେ ବାଇ ପ୍ରଫେସନ ସେ ଜଣେ ଡକ୍ଟର ଥିବା ଜଣାପଡ଼ିଛି। ତେବେ ପରିବାର, ସାଙ୍ଗସାଥୀ, ବନ୍ଧୁବାନ୍ଧବଙ୍କ ମେଳରେ ରାଜରାଜେଶ୍ ବରବେଶ ସାଜିଥିବାର କିଛି ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଦୁହେଁ ପରସ୍ପର ସହିତ ବେଶୀ ସୁନ୍ଦର ଦେଖାଯାଉଛନ୍ତି। ହାତଗଣ୍ଠି, ମଥାରେ ସିନ୍ଦୁରଠୁ ଆରମ୍ଭ କରି ସବୁ କିଛିର କ୍ଲିପ୍ ଏବେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ନିଜେ ରାଜରାଜେଶ୍, ଆଉ ଲେଖିଛନ୍ତି ନୂଆ ଏକ ଜୀବନର ଆରମ୍ଭ। ତେବେ ଏହା ଲଭ୍ ମ୍ୟାରେଜ ଥିବା ଜଣା ମଧ୍ୟ ପଡ଼ିଛି, ଆଉ ଯେଉଁଥିରେ ଦୁଇ ପରିବାରଙ୍କ ସହମତି ମଧ୍ୟ ଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.